ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ଆଉ ଏକ ଆଶ୍ୱସ୍ତିକର ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରେ କୌଣସି ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ଯଦି କୋଭିଡ ଭ୍ୟାରିଏଣ୍ଟ ପରିବର୍ତ୍ତନ କରେ, ତାହେଲେ ବିପଦ ଆସିବ। ହେଲେ ରାଜ୍ୟରେ ଏବେ ସେପରି କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ସେପଟେ ରାଜ୍ୟରେ ହସ୍ପିଟାଲମାନଙ୍କରେ ରୋଗୀ ସଂଖ୍ୟା କମିବା ସହିତ ଆକ୍ରାନ୍ତଙ୍କର ମୃତ୍ୟୁ ହାର ମଧ୍ୟ ତଳମୁହାଁ ହୋଇଛି। କରୋନା ସମ୍ପର୍କରେ ଆସିଲା ଭଲ ଖବର। ରାଜ୍ୟରେ ଚିହ୍ନଟ ହୋଇନାହିଁ କୌଣସି ନୂଆ ଭ୍ୟାରିଏଣ୍ଟ। ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ କଟକଣାକୁ ପର୍ଯ୍ୟାୟକ୍ରମେ କୋହଳ କରୁଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ଆଉ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଓଡ଼ିଶାରେ କୌଣସି ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ଯଦି କୋଭିଡ ଭ୍ୟାରିଏଣ୍ଟ ପରିବର୍ତ୍ତନ କରେ, ତାହେଲେ ବିପଦ ଆସିବ। ହେଲେ ରାଜ୍ୟରେ ଏବେ ସେପରି କିଛି ତଥ୍ୟ ସାମ୍ନାକୁ ଆସିନାହିଁ।
ବିଭିନ୍ନ ଯେଉଁଟା ଡିଫରେଣ୍ଟ ଭ୍ୟାରିଏଣ୍ଟ ବୋଲି ଆପଣମାନେ କହୁଛନ୍ତି, ଯେଉଁ ନୂଆ ନୂଆ ଭେରିଏଣ୍ଟ, ଏତେ ନୂଆ ଭେରିଏଣ୍ଟ ଆସିନାହିଁ ଓଡ଼ିଶାରେ। ଆମର ଜିନୋମିକ୍ ଷ୍ଟଡି ଆପଣ ଭଲ ଭାବରେ ଜାଣିଥିବେ, ଡେଞ୍ଜରସ୍ ଭେରିଏଣ୍ଟ ଆମର ନାହାନ୍ତି।
ଡାକ୍ତରଖାନାରେ କମୁଛି ରୋଗୀ ସଂଖ୍ୟା, ତଳମୁହାଁ କରୋନା ମୃତ୍ୟୁହାର। ରାଜ୍ୟରେ ସଂକ୍ରମଣ କମୁଥିବା ବେଳେ ଏହାର ଭଲ ପ୍ରଭାବ ହସ୍ପିଟାଲରେ ରୋଗୀ ସଂଖ୍ୟା ଉପରେ ପଡ଼ିଛି। ରାଜ୍ୟର ହସ୍ପିଟାଲମାନଙ୍କରେ ରୋଗୀ ସଂଖ୍ୟା କମିବା ସହିତ ଆକ୍ରାନ୍ତଙ୍କ ମୃତ୍ୟୁହାର ମଧ୍ୟ କମୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ସୁନ୍ଦରଗଡ଼ରେ ସ୍କୁଲ ଛାତ୍ର ସଂକ୍ରମିତ ଚିହ୍ନଟ ହେବା ପ୍ରସଙ୍ଗରେ ସେ କହିଛନ୍ତି ଯେ ସ୍କୁଲ ଖୋଲିବା ଆବଶ୍ୟକ। ଯାହାର ଲକ୍ଷଣ ରହୁଛି ସେ ସ୍କୁଲ ନ ଆସନ୍ତୁ। ମାସ୍କ, ସାମାଜିକ ଦୂରତା ପରି କୋଭିଡ ଗାଇଡଲାଇନ ପାଳନ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ସ୍କୁଲ କଲେଜ ଖୋଲିଛି, ଖୋଲିବା ଦରକାର ମଧ୍ୟ, ପିଲା ପାଠ ପଢ଼ିବା ବି ଦରକାର, କିନ୍ତୁ ସତର୍କତା ଅବଲମ୍ବନ କରିବା। ଏକ ଯିଏ ସିମ୍ପଟୋମାଟିକ୍ ଆସିବା ନାହିଁ, ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ସମସ୍ତେ ସଚେତନ ରହିବା ଯେ ଆମ ଚାରିପାଖରେ କରୋନା ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।